Hello friends, welcome back ମୋ ନ୍ୟୁ ବ୍ଲଗ୍କୁ। ଆମେ ଚାଲିଲୁ ଆଜି, ବାଏ ବାଏ ଗୁରଗାଁव। ତ ଆଜି 5:30ରେ ଫ୍ଲାଇଟ୍ ଅଛି, ତ ଆମେ ରେଡ଼ି ହେଇକି ବାହାରିଲୁ। ଆମ କ୍ୟାବ୍ ଆସିଗଲାଣି ଭାରି। ତ ଆମେ ଯାଉଛୁ ଏବେ ଏୟାରପୋର୍ଟ। ଟାଇମ୍ ପାଖାପାଖି 4ଟା ହେଲାଣି। ତ ଚାଲନ୍ତୁ ଯିବା ଏୟାରପୋର୍ଟ। ଏୟାରପୋର୍ଟରୁ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ ଚେକ୍ ଇନ୍ ଫେକ୍ ଇନ୍ କରି ଯିବା ଭୁବନେଶ୍ୱର। ଚାଲନ୍ତୁ ଯିବା ଏୟାରପୋର୍ଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀ ଟର୍ମିନାଲ ନମ୍ବର 3। ଆମର ଗେଟ୍ ନମ୍ବର 3ରେ ଆମେ ଏଣ୍ଟ୍ରି କରିବୁ। ଚାଲନ୍ତୁ ଯିବା। ଲିପୁନ ଗୁଡ଼ବାନାର ଆଗରେ ଯାଉଛନ୍ତି। ଦେଖନ୍ତୁ ଦିଲ୍ଲୀ ଏୟାରପୋର୍ଟ, ବାহ, ବହୁତ ବଡ଼ ଏୟାରପୋର୍ଟ ଏଇଟା। ବହୁତ ଟେନସନ୍ ପରେ ଏଣ୍ଟ୍ରି ମିଳିଗଲା। ଲିପୁନ ଆମର ଆଧାର କାର୍ଡ ଛାଡ଼ିକି ଆସିଥିଲା ଭାରି। ବହୁତ ଟେନସନ୍ ପରେ ଆକୁ ଫୋନ କରି, ତାକୁ ଫୋନ କରି, ବହୁତ ଟେନସନରେ ହେଇଗଲା ପାସ୍। ତ ଯିବା ଆମେ, ଦେଖିବା ଆଗକୁ ଆଉ କ'ଣ ପ୍ରୋସେସ୍ ଅଛି, ତାକୁ କରେଇକି ଆମେ ଯିବା। ଆମେ ଅଛି, ତାପରେ ଦେଖିବା କ'ଣ କରିବା ଅଛି, ସେ କାମ ପ୍ରୋସେସ୍ ଆଗକୁ କରାଇବା। ଆଉ କିନ୍ତୁ ଦିଲ୍ଲୀ ଏୟାରପୋର୍ଟ ବ୍ୟାଗ୍ ଡ୍ରପ୍ ପାଇଁ ବଡ଼ ଲଗେଜ ଯୋଉଟା ତିନିଟା ଅଛି, ତାକୁ ଆମେ ଡ୍ରପ୍ କରିବୁ। ସେଠି ଆମକୁ ଦେଖେଇଦେଲେ ନୋଟିସ୍ କି ଆପଣ ଯୋଉ ଡ୍ରପ୍ କରିବେ ସେଥିରେ ବ୍ୟାଟେରୀ, ଚାର୍ଜର ଫାର୍ଜର କିଛି ନ ରହିବା ଦରକାର। ତ ମୋ ବ୍ୟାଗରେ କ'ଣ ଇଏ ଚାର୍ଜରଟା ଅଛି। ତ ଯିବା, ଏଣ୍ଟ୍ରି କରେଇବା। ଆଉ ଲଗେଜ ବ୍ୟାଗ୍ କ୍ୟାରି ରଖିବାକୁ ତ ଟିକେଟ୍ ଦେଖେଇବ, ଟିକେଟ୍ ଅନୁସାରେ ଗୋଟେ ଗୋଟେ ବ୍ୟାଗ୍ ଆପଣ ରେଜିଷ୍ଟର କରିବେ। ବ୍ୟାଗେଜ କ୍ୟାରି ପାଇଁ ହେଇଗଲା। ଦେଖନ୍ତୁ ଦିଲ୍ଲୀ ଏୟାରପୋର୍ଟ। ତବେ ଆମ ଟୋକନ ମିଳିଯିବ। ଟୋକନ ମିଳିଲା ପରେ ଆମେ ଯିବା।
ହଁ ଭାଇନା, ହଁ ଭାଇନା, କୁହ। ହ୍ୟାଲୋ ଭାଇନା।
ଆମେ ଚାଲୁ ଏଣ୍ଟ୍ରି ଗେଟ୍ ପାଇଁ। ଆମେ ଯିବା ଏଣ୍ଟ୍ରି ଗେଟ୍। କେତେ ନମ୍ବର କହିଲ?
39A gate ଆମକୁ ଦେଇଦେଲା, ଟିକେଟ୍ ଦେଇଦେଲା। 39A gate security ପଚାରିଦବ କହିଲା।
ଆମର ଭିତରେ ପଶିକି ଏଣ୍ଟ୍ରି କରି ରହିବା କ'ଣ ତା ଭିତରେ?
ହୁଁ, ଆଉ ପଶିଯିବ ନା।
ତା ଭିତରେ ବସିବା।
କୋଉଟା କହ ଦେଖିବା।
Domestic departure 125।
Number ଗୋଟା ଜୋନ୍ ଏପଟେ ଚାଲୁନୁ।
27ରୁ 62, ଏଇଠି ଆଗକୁ ଚାଲୁନ।
ଏପଟେ ବା। ହଁ, ହ୍ୟାଲୋ, ହଁ ଭାଇନା, କୁହ। ହଁ, ପଳେଇଲା।
ସରିଗଲାଣି, ଆମେ ଏଥର ଯିବା ଭିତରକୁ, ତାପରେ ୱେଟିଂ କରିବା, ଫ୍ଲାଇଟ୍ ଆମେ ଆସିଯିବା। ଆମର 39A ଆସିଗଲା, 39 ସିରିଜ୍, 39A ଆଉ ବି। ଯିବା, ୱେଟିଂ କରିବା। ପାଖାପାଖି ଘଣ୍ଟେ ଭଳିଆ ୱେଟିଂ କରିବାକୁ ପଡ଼ିବ। ୱେଟିଂ ପରେ ଫ୍ଲାଇଟ୍ ଆସିଯିବ, ତାପରେ ଯିବା ଆମର ଫ୍ଲାଇଟ୍କୁ। ଚାଲନ୍ତୁ ବସିବା, ୱେଟ୍ କରିବା। Wait, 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 wait. Friends, finally ଆମେ ଆସିକି ଆମ ଗେଟ୍ ନମ୍ବର 39Aରେ ପହଞ୍ଚି ଯାଇଛୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ ଇନ୍ କ'ଣ ଉଡ଼ାଜାହାଜ। ତ ଦେଖିବା, ଏପର୍ଯ୍ୟନ୍ତ ଆମେ ଭଲରେ ଭଲରେ ଆସିଗଲେ, ସବୁ କ୍ଲିୟର ହେଇଗଲା ଆରାମସେ। ତ ଆଗକୁ କ'ଣ ଏରୋପ୍ଲେନ୍ ପାଖକୁ ଯିବା, ଦେଖିବା ଆଉ କ'ଣ ପ୍ରୋସେସ୍ ଅଛି।
ସବୁ ଆପଣ ପ୍ରୋସେସ୍ ଟିକିନିକି ସବୁ ଦେଖେଇବି। ଯଦି ଆପଣ କେବେ ଆସିବାକୁ ମାନେ ଫ୍ଲାଇଟ୍ ଟ୍ରାଭେଲ୍ କରିବେ ଫାର୍ଷ୍ଟ ଟାଇମ୍, ଯେମିତି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହେବ। ଆପଣ ମାନେ ଯେଉଁଠି ବ୍ୟାଗ୍ ଆମର ଏକ୍ସଟ୍ରା ବ୍ୟାଗ୍ ଆପଣ ଛାଡ଼ିବେ, ସେଠି ସବୁ ମାନେ ଫ୍ଲାଇଟ୍ର ଏୟାର ଏସିଆର ଅଲଗା, ଇଣ୍ଡିଗୋର ଅଲଗା, ଭିଷ୍ଟାରାର ଅଲଗା, ସବୁ ଅଲଗା ଅଲଗା ସେକ୍ସନ୍ ଅଛି। ଯେଉଁ ଫ୍ଲାଇଟ୍ରେ ଆପଣ ଟିକେଟ୍ କାଟିଛନ୍ତି, ସେଇ ଫ୍ଲାଇଟ୍ର କାଉଣ୍ଟରରେ ଯାଇକି ଆପଣ ବ୍ୟାଗ୍ ଛାଡ଼ିବେ, ବ୍ୟାଗ୍ ଡ୍ରପ୍ କରିବେ। ତ ଆପଣଙ୍କୁ କେତେ ଆମେ ଭାବୁଥିଲୁ ବହୁତ ହାର୍ଡ଼ ହେବ ବୋଲି, କିଛି ହାର୍ଡ଼ ନାହିଁ। ଫଲୋ କରିକି ଆପଣଙ୍କୁ ଯିବାର ଅଛି। ତ ଏପର୍ଯ୍ୟନ୍ତ ପହଞ୍ଚିଗଲୁ। ତାପରେ ଘଣ୍ଟେ ୱେଟିଂ ପରେ ଆମେ ଆନାଉନ୍ସମେଣ୍ଟ ହେଲେ ଆମେ ଯିବୁ। ତ ଆମେ ୱେଟିଂ କରିବା। ଏବେ ବୋର୍ଡ଼ିଂ ଆରମ୍ଭ ହୋଇଗଲାଣି ଭୁବନେଶ୍ୱର। ଫାଷ୍ଟ ଆମର ଇକୋନୋମି ଆଉ ଇକୋନୋମି କ୍ଲାସ୍ ଆଉ ଫାଷ୍ଟ ଇକୋନୋମି କହୁଛି ଆପଣ ବିଜନେସ୍ କ୍ଲାସ୍ ମାନେ ହାଇଫାଇ କ୍ଲାସ୍ଟା ଏବେ ତାଙ୍କ ସେମାନଙ୍କର ବୋର୍ଡ଼ିଂ ଚାଲିଛି। ତାପରେ ଆମର ଇକୋନୋମି କ୍ଲାସ୍ ଆମର ତାପରେ ହେବ। ତାଙ୍କର ସରିଲା ପରେ ସେ ଆମକୁ ଡାକିବେ। ଆମର ଆନାଉନ୍ସମେଣ୍ଟ ହେଲାଣି। ଆମେ ଏବେ ଯିବା ବୋର୍ଡ଼ିଂ କରି ପୁଣି ଫ୍ଲାଇଟ୍ ପାଖକୁ ଯିବା। ଇକୋନୋମି କ୍ଲାସ୍ ଏବେ ଚାଲୁ ହେଇଗଲାଣି। ତ ଏବେ ବୋର୍ଡ଼ିଂ ଆମର ଆମ ପଛରେ ଲାଇନ୍ ଲାଗିଛି, କାହିଁକିନା ଇକୋନୋମି କ୍ଲାସ୍ରେ ବହୁତ ଲୋକ ଟ୍ରାଭେଲ୍ କରନ୍ତି। ତ ଯିବା, ଅବିକା ୱେଟ୍ କରିବା ଲାଇନ୍ରେ ବଢ଼ିବା ଆଗକୁ। ଆମର ଫ୍ଲାଇଟ୍ ଏଠି ୱେଟିଂ କରିଛି, ଆମେ ଏ ଫ୍ଲାଇଟ୍ରେ ଯିବୁ। ବୋର୍ଡ଼ିଂ ସରିଗଲା, ଆମେ ଏବେ ଯିବା ତଳକୁ। ପାଗଲ ଆମର ସେଠି ଦେଖ ଠିଆ ହେଇଛି, ଆଗ ତଳେ ପଳଉଥିଲା, ଆମେ ଠିଆ ହେଲା, ଆମକୁ ଠିଆ ହେଲା ଆଉ ଯାଇପାରିଲାନି। ସବୁଥିରେ ମାନେ ଆଗ ବ୍ୟସ୍ତ। ଆମେ ସରିନି ଆମର ବୋର୍ଡ଼ିଂ, ଯାଇକି ତଳେ ପହଞ୍ଚିଲେ। ଚାଲନ୍ତୁ ଯିବା ଏବେ ଫ୍ଲାଇଟ୍ ପାଖକୁ। ଫ୍ଲାଇଟ୍ ଉପରେ ୱେଟିଂ, ଛାଡ଼ିବ 7:55, 6:55ରେ। ଫ୍ଲାଇଟ୍ରେ ଏଣ୍ଟ୍ରି ହେଲା। ଡାଇରେକ୍ଟ ଫ୍ଲାଇଟ୍ରେ ଏଣ୍ଟ୍ରି। ପହଞ୍ଚିଗଲୁ। ଲିପୁନ ପାଗଲା ବସି ପଡ଼ିଲାଣି। ତ ଆମ ସିଟ୍ ଛାଡ଼ିଦିଅ ତମେ ସେଠୁ। ଫାଇନାଲି ଆମେ ବସିଗଲୁ ସିଟ୍ରେ। ତ ଦେଖନ୍ତୁ ଏଠି ସିଟ୍ ବେଲ୍ଟ ଏଠୁ ଫିଟିଂ କରିବାକୁ ପଡ଼ିବ। ଦେଖନ୍ତୁ ସିଟ୍ ବେଲ୍ଟ ଅଛି, ଆପଣଙ୍କୁ ଦେଖାଉଛି। ସିଟ୍ ବେଲ୍ଟକୁ ଏମିତି ଆମେ ଲକ୍ କରିବା। ଗୋଟେ ହାତ ଟିକେ କଷ୍ଟ ହେଉଛି। ଲକ୍ ହେଲା, ଲକ୍ ହେଲା। ଲକ୍ କରିବାକୁ ଟାଇଟ୍ କରିବାକୁ ପଡ଼ିବ ଟେକଅପ୍ ଟାଇମ୍ରେ, ଏଇଟା ଜରୁରୀ ଅଛି ଆମର ଇଏ ପାଇଁ। ଟାଇଟ୍ ହେଇଗଲା। ତ ଟେକଅପ୍ ବେଳେ ସେ ଆପଣମାନଙ୍କୁ ଆମକୁ
बाथरूम में वहाँ देखा अन्ना मुद्रा अटेंडेंट को पकड़े खड़े मोबाइल तेरे पास है, तेरे पास है। वो पीछे तो देख, अभी ये आई थी आपके पास। अच्छा।
ଫାର୍ଷ୍ଟରେ ଆମର ବିଜନେସ୍ କ୍ଲାସ୍ ରହୁଛି, ସେକେଣ୍ଡରେ ଇକୋନୋମି କ୍ଲାସ୍ ରହୁଛି। ଦେଖନ୍ତୁ ଏବେ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବାକୁ ବସିଛି, ଟେକଅପ୍ କରିବ।
अपनी कुर्सी की पेटी बांधने के लिए मेटल को बक्कल में डालें। पट्टी खींच।
ଆକାଶ ପୁରା ବାଦଲ ଫୁଲ, ଆପଣ ତଳ କିଛି ଦେଖାଯାଉନଥିବ, ଅଳ୍ପ ଚାଷ ଚାଷ ଦେଖାଯାଉଛି। ପୁରା ବାଦଲ ଫୁଲ ଅଛି। ଓଫ, ପୁରା ଉପରକୁ ଉଠିଲା ବେଳକୁ ପୁରା ଛାତି କଣ ହେଇଯାଉଥାଏ, ମାନେ ବହୁତ ମାନେ ଏମିତି ମାନେ କଣ ବାନ୍ତି ବାନ୍ତି ହେଇଯିବ ସେମିତି ଲାଗୁଥାଏ। ଫାର୍ଷ୍ଟ ଟାଇମ୍, ବାପରେ, ଡର ଲାଗୁଥାଏ। ଚାଲନ୍ତୁ, ଏବେ ତ ଷ୍ଟେବୁଲ ହେଇଗଲାଣି। ଦେଖନ୍ତୁ, ପହଞ୍ଚି ଯାଇଛି। ଦୁଇଟା ନନଭେଜ ଆମେ ନେଇଛୁ, ଲିପୁନ ଗୋଟେ ଭେଜ। ଦେଖିବା କଣ ଅଛି କଣ ନାହିଁ, ତାପରେ ଦେଖିବା ଖାଇବା। ଆଉ ସକାଳ ନାସ୍ତାରେ ଆମକୁ ମିଳିଲା ଅଣ୍ଡା ଆମଲେଟ, ଆଲୁ ଭୁଜିଆ, ତାପରେ ମସରୁମର ଗୋଟେ ଅଛି ସବଜି, ତାପରେ ଟି ପାଉଡର, ଚାମଚ, ସୁଗାର, ଅମୁଲ ବଟର, ଗୋଟେ କେକ୍ ପାଉରୁଟି, ଅଛି କପ୍, ଗରମ ପାଣି ଆଣିକି ଦେବେ। ଚାଲନ୍ତୁ ନାସ୍ତା ଏନ୍ଜୟ କରିବା। ଆମର ଏବେ ନାସ୍ତା ସରିଗଲା, ଆସିଲେ ଟି କଫି ପାଇଁ ଆସିଲେ। ମାନେ ଟିକେ ଟି ଆଉ କଫିର ଗରମ ହଟ୍ ୱାଟର ରହୁଛି, ଖାଲି ତମେ ଏଠି ମିଲ୍କ ପାଉଡର ଆଉ ସୁଗାର ମିକ୍ସ କରିବ। ତ ଆମର ଟି ଏବେ ରେଡି। ସେ ଟି ମାନେ ଗରମ ପାଣିରେ ଟି ମିକ୍ସ ହେଇକି ଆସିଲା ପରେ ଆମେ ଖାଲି ସେଥିରେ କ'ଣ ପାଉଡର, କ୍ଷୀର ପାଉଡର ଆଉ ଚିନି ମିକ୍ସ କଲୁ। ଟି ଏବେ ରେଡି, ପିଇବା ଟେଷ୍ଟ।
वाह वाह, क्या व्यू वहाँ पे, पूरा ब्यूटीफुल।
ଆମର ଏ ଫ୍ଲାଇଟ୍ ବୁଢ଼ା ବସିଛନ୍ତି, ଲିପୁନକୁ ନିଦ ହେଇନି। ମୋର ଫ୍ଲାଇଟ୍ ଏବେ ଲ୍ୟାଣ୍ଡିଂ କରିବାକୁ ଯାଉଛି। देखिए, पूरा पंख निकाल दिया, मतलब हवा को रोक के स्लो कर रहा है। ଦେଖନ୍ତୁ, ଯୋଉ ପଙ୍ଖା ଦିଟା ବାହାରକୁ ବାହାରିଛି, ଏଇଟା ମତେ ଲାଗୁଛି ସେ ସ୍ଲୋ କରୁଛି। Bhubaneswar top view, top view Bhubaneswar. Habibi, come to Bhubaneswar. Baramunda bus stand. ଟିକେ ହାୱାକୁ ମାନେ ହାୱାକୁ ରଖୁଛି ତା ପଙ୍ଖା ଦିଟା, ଉଠିଗଲା ସବୁ, ବ୍ରେକ୍ ଲାଗିଲା। ବାପରେ, ଆରେ ଉଠିଯାଅ, ଏ ଲ୍ୟାଣ୍ଡ ହେଇଗଲା। ଓହ୍ଲେଇଲା ବେଳେ ଏତେ ଜଣା ପଡୁନି, କିନ୍ତୁ ଟେକଅପ୍ ନେଲା ବେଳକୁ ଭାରି ମାନେ ଜଣା ପଡୁଛି ଯେମିତି ଗଳି ପଡ଼ିବ, ଛାତି ଡର, କିନ୍ତୁ ଲ୍ୟାଣ୍ଡିଂ ବେଳେ କିଛି ଏତେ ଜଣା ପଡୁନି। ଆମର ଆସିଗଲା ଭୁବନେଶ୍ୱର ଏୟାରପୋର୍ଟ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଏବେ ଠିଆ ହେବା, ଆମ ଲଗେଜ ଆସିବ, ଲଗେଜ ଧରିକି ତାପରେ ଯିବା। ଭାଇ ଆସୁଛି, ଭାଇ ସାଙ୍ଗରେ ଯିବା। ଲଗେଜ ଚାଲିଛି। ଫାଇନାଲି ଆମେ ଏକ୍ଜିଟ୍ ହେଇଗଲୁ ଭୁବନେଶ୍ୱର ଏୟାରପୋର୍ଟରୁ। ତ ଏବେ ଯିବା ଘରକୁ, ପୁଣି ସେକେଣ୍ଡ ବ୍ଲଗ ଦେଖିବା କ'ଣ ହେଉଛି। ବ୍ଲଗଟି କେମିତି ଲାଗିଲା ଗୋଟେ ସୁଇଟ୍ସା କ୍ୟୁଟ୍ସା କମେଣ୍ଟ ଦେବେ, ଆଉ ସେମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଇ ଚାଲିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ପୁରା ହଟକେ ଭିଡ଼ିଓ ସହ। ଜୟ ଜଗନ୍ନାଥ।